ପଟ୍ଟାଙ୍ଗୀର ପୂର୍ବତନ ବିଧାୟକ ପ୍ରଫୁଲ୍ଲ ପାଙ୍ଗି ଏବଂ ପ୍ରୀତମ ପାଢ଼ୀଙ୍କ ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ପ୍ରତିବାଦ ଶୋଭାଯାତ୍ରା ପଟ୍ଟାଙ୍ଗି ମିନି ଷ୍ଟାଡିୟମଠାରୁ ବାହାରି ପଟ୍ଟାଙ୍ଗି ସହର ପରିକ୍ରମା କରି ବ୍ଲକ କାର୍ଯ୍ୟାଳୟ ପରିସରରେ ପହଞ୍ଚିଥିଲେ। ସେଠାରେ ଏକ ସଭାର ଆୟୋଜନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ଓଡ଼ିଶା ପ୍ରତି ଅବଦାନ, ବର୍ତ୍ତମାନର ମୋହନ ସରକାର ପଞ୍ଚାୟତି ରାଜ ଦିବସକୁ ବାତିଲ କରିଥିବା ଯୋଗୁଁ ବିଭିନ୍ନ ପ୍ଲାକାର୍ଡ, ବ୍ୟାନର ଏବଂ ନାରାବାଜି କରି ଶାନ୍ତିପୂର୍ଣ୍ଣ ଭାବେ ପ୍ରତିବାଦ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ପଟ୍ଟାଙ୍ଗି ବ୍ଲକ ଅଧ୍ୟକ୍ଷା କଳ୍ପନା ପାଙ୍ଗି, ସେମିଳିଗୁଡ଼ା ବ୍ଲକ ଅଧ୍ୟକ୍ଷା ଲିଲି ଅଣ୍ଟାପିରିଆ, ସେମିଳିଗୁଡ଼ା ବ୍ଲକ ଉପାଧ୍ୟକ୍ଷ ଶିବା ବାଙ୍ଗାରୀ, ପଟ୍ଟାଙ୍ଗି ସରପଞ୍ଚ ଆଲେମା ଫୁଲ, ପଟ୍ଟାଙ୍ଗି ସମିତି ସଭ୍ୟା ଶିବାନୀ ନାୟକ, ପୂର୍ବତନ ପଟ୍ଟାଙ୍ଗି ଯୁବ ସଭାପତି ପ୍ରଦୀପ ପଣ୍ଡା, ବରିଷ୍ଠ ବିଜେଡି କର୍ମୀ ପ୍ରତାପ ଚୌଧୁରୀଙ୍କ ସମେତ ବହୁ ବିଜେଡି କର୍ମୀ ଏଥିରେ ସାମିଲ ହୋଇଥିଲେ। କୋରାପୁଟ ଜିଲ୍ଲାରୁ ଶ୍ୟାମଖିଲଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।